ମୋର ନମସ୍କାର ଗ୍ରହଣ କରନ୍ତୁ ଗୁରୁଦେବ।
ରାଜା।
ମୋତେ ଘୋର ସଙ୍କଟରୁ ଉଦ୍ଧାର କରନ୍ତୁ ପ୍ରଭୁ।
ରାଜା, ମୋର
ମାମା ଯିବା।
ଗୁରୁଦେବ।
ରାଜା।
ଧରୁଛି ଚରଣ, ପଶୁଛି ଶରଣ, କର ଗୁରୁ ମୋତେ ତାରଣ।
ବହୁତ ସେକ୍ସି ଦେଖିଲାଣି। କେହି ଯୋଉ ଗାଁରୁ କେସ୍ କରିଦେବି ମୁଁ।
ଧରୁଛି ଚରଣ, ପଶୁଛି ଶରଣ, କର ଗୁରୁ ମୋତେ ତାରଣ।
କାହାକୁ? କବାଟ ଫବାଟ ଧରା ହଉ, ବନ୍ଦ କରି ଖଟରେ ପକେଇ ଶୋଇବି। କବାଟ ବାହାର ଯାହା 2 ଲକ୍ଷ 4 ଲକ୍ଷ ପକେଇବେ।
ନାମରେ ପାପ କରି, ଗୁରୁଦେବ, କେଉଁ ଜନମରେ ପାପ କରିଲି, କୋଳେ ନାହିଁ ମୋର ସନ୍ତାନ। ଅପୁତ୍ରିକ ବୋଲି ପଡୁଛି ହେହୁରି, ସେ ଚଣ୍ଡାଳ ଝିଅ ଦେଉଅଛି ଗାଳି।
ବାକି ନଙ୍ଗଳା ହେଲାନି, ଏଟା ହାଇଲାଇଟ୍ ହେଇଯିବ। ହଁ। ପୁରା ନଙ୍ଗଳା ହେଇଯିବ।
ନ ପାରୁଛି ସହି ଆହେ ମୋର ସାଇ।
ଆନା ଯୋଉଟା ବଇଛି।
ବେକୁଳି ମୋର
କହିଲା ମୋ ଟେଷ୍ଟ ଏମିତି ହେଲା। ଯାଉ ନାଇଁ ପହଲା କେତେ ଲୋକ ଦେଲେ ନ।
ତୁମେ ଗୁରୁଦେବ।
ଆଜି ଦେଇଛି। ବଡ ଭାଇ, ବଡ ଭାଇ।
କର ହେ କଲ୍ୟାଣ, ରଖ ମୋର ମାନ, କର ହେ କଲ୍ୟାଣ, ରଖ ମୋର ମାନ, ଆରତେ ଦିଅ ହେ ସନ୍ତାନ।
ହେଲେ ତୁମର କପାଳ ଲୋକେ ଲେଖିଛନ୍ତି ପିତାମହ ବ୍ରହ୍ମା, ଏହା କିଏ କରିବ ଖଣ୍ଡନ?
ନା ଗୁରୁଦେବ।
ରାଜା।
ବିଧାତାଙ୍କର ଏଇ ଆଚରଣ?
ରାଜା।
ଯଦି ଥାଏ ତାଙ୍କର ବିବେକ ବିଚାର, ପୂର୍ଣ୍ଣ ରସାଖୁ ବୃକ୍ଷରେ କିମ୍ବା ନଦେଲେ ସେ ଫଳ? କାହିଁକି ସୁବାସ ଚନ୍ଦନ ବୃକ୍ଷରେ ନଦେଲେ ସେ ଫୁଲ? ଆଉ କାହିଁକି ଜ୍ଞାନୀମାନଙ୍କୁ ଦେଲେ ଅଳ୍ପ ଆଣି? ଗୁରୁଦେବ।
ଆଶୀର୍ବାଦ କରନ୍ତୁ ଗୁରୁଦେବ,
ମୁଁ ବର୍ତ୍ତମାନ ନେଉଛି ବିଦାୟ।
ମହାମନ୍ତ୍ରୀ।
ତୁମେ ଆମର ଭାଗ୍ୟର ବିଧାତା। ତୁମେ ଆମକୁ ଆଶୀର୍ବାଦ କରି ଲିଭାଇ ଦିଅନ୍ତୁ ତାଙ୍କର କପାଳ ଲେଖାକୁ, ଉଦ୍ଧାର କରନ୍ତୁ ମୋର କୁଳର ପ୍ରଦୀପ।
ରାଜା।
ଗୁରୁଦେବ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ତୁମେ ହଠାତ୍ ଏଠାରେ?
ଭାଗ୍ୟର ଲେଖାକୁ ଲେଖିଛନ୍ତି ମୋର ପିତାମହ ବ୍ରହ୍ମା।
ଦେବର୍ଷି, ହେଲେ କଣ ଶୁଣି ଆସିଛ, ଶୀଘ୍ର ପ୍ରକାଶ କର।
ମାର୍କଣ୍ଡ।
ଦେବର୍ଷି।
ରାଜା ରେ,
ଦେବର୍ଷି।
ମନ୍ଦ ତୋର, ମନ୍ଦ ତୋର କର୍ମ